କହିଲେ କହିବେ କ'ଣ ନା କହିଲା କି ଆମେ କହିବୁନି, ତମକୁ ମନା କରାହେଉଛି 50 ଥର କିରି ଯେ ଲକଡାଉନ୍ ସଟଡାଉନ୍ ଯେଉଁ ସମୟଟା ତମକୁ କୁହାହେଇଛି, ସେଇ ସମୟରେ ତମେ ପଦାକୁ ଯାଅ ନାହିଁ, ଟିକେ ଘରେ ରୁହ, ସେ କରୋନା ତମକୁ ମାରି ମୁରି ଦେବ। ନା, କିଛି ବୁଝିବାର ନାହିଁ। ଇରେ ଧନ, ଯେଉଁଦିନ ଭୀମ କହିଲା ମାରିଦେବି ଦୁର୍ଯ୍ୟୋଧନକୁ, ସିଏ ଦୁର୍ଯ୍ୟୋଧନ ଯାଇକି କ'ଣ କଲା ନା ସେ ମାନସରୋବର ଭିତରେ ପଶିକି ରହିଲା। ଆମ କଥା ଟିକେ ଶୁଣ, ଟିକେ ବୁଝ। ତା ସିଏ ହେଉଛନ୍ତି ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ, ତାଙ୍କ କାନ୍ଧରେ ଲକ୍ଷ୍ମୀ ବସିଛନ୍ତି। ସିଏ କହିଲେ, ମୋ ଧନରେ ଦୁର୍ଯ୍ୟୋଧନ, ଭୀମ ଯେତେ ହମ୍ବା ରଡ଼ି ପକେଇଲେ ବି ତୁ ଯିବୁ ନାହିଁ, ଯେତେ ଚିତ୍କାର କଲେ ବି। ତ ଭୀମ ଯେତେବେଳେ ପଦାରେ ରହିକି ମା ଭଉଣୀ ବୁଳେଇଲା ଦୁର୍ଯ୍ୟୋଧନର, ତ ଭଡ଼କି ଆଉ ଦୁର୍ଯ୍ୟୋଧନ କହିଲା, ନା ପଛେ ମରିଯିବି, ଇଏ କଥା ଆଉ ସହି ହେବ ନାହିଁ, କଲିଜାକୁ ଲାଗୁଛି ଭୀମ କଥା। ଯେଉଁ ପଦାକୁ ପଳେଇ ଆଇଲା, ଦୁର୍ଯ୍ୟୋଧନର ଭାଙ୍ଗି ଭୁଙ୍ଗି ଦେଲେ ସେ ଜଙ୍ଗ ଫଙ୍ଗ ହାଡ଼। କଥାଟା ହେଉଛି ଏଇଆ, ତମକୁ ଲକଡାଉନ୍, ଏ ଯେଉଁ ସଟଡାଉନ୍, ଏସବୁ ଯେଉଁ ବିବିଧ ପ୍ରକାର କର୍ଫ୍ୟୁ ଫର୍ଫ୍ୟୁ କରାହେଉଛି, ସରକାର କୁହାହେଉଛି ଯେ ତମେ ଘର ଭିତରେ ରୁହ, ତମେ ଅମାନିଆ ହେଇକି ସିଏ ଭୈରବ ଡାକ ଦେଉଛି, ଇଏ ବର୍ତ୍ତମାନ କଳିକି ଅବତାର ରୂପ ଚାଲିଛି, ତମେ ମାନୁନାହଁ, ବୁଲୁଛ। ବର୍ତ୍ତମାନ ପୋଲିସ ପାରିଲେ ନାହିଁ, ମୋତେ ମାଜିଷ୍ଟ୍ରେଟ୍ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଲୋକାଲ ସର୍ଭେ କରିବା ପାଇଁ। ସେ ସରକାରଙ୍କର ଏଇଟା ଅର୍ଥନୀତି, ତେଲ ଫେଲ ରେଟ୍ ବଢ଼ି ବାଢ଼ିଗଲାଣି, ଯେଉଁଥିପାଇଁ ଯେ ମୋ ଜିପ୍ ଖରାପ ହେଇଗଲା, ତେଣୁ ମୁଁ ମୋର ସ୍ପ୍ଲେଣ୍ଡର ପ୍ଲସ୍ ଟିକେ ଧରିକି ଆଇଲି। ତାଇ ବି ମୋର ନୁହଁ, ଆଶୁତୋଷର ଗାଡ଼ି ଇଏ ଧରିକି ମୁଁ ପଳେଇ ଆଇଲି, ମୋ ଗାଡ଼ି ନାହିଁ। ଆଜି ଆସିଲା ବେଳକୁ ହେଠି ବରା ଦୋକାନ ଖୋଲା, ସେ ଟୋକା ସେଠି ସେଲୁନ୍ କରିକି ବସି। ଓ ମିଶିରେ ସମସ୍ତଙ୍କୁ ଗୋଟା ପଡ଼ତା ଧରିକି ଆଣ। ସେ ପାର୍ଲର ବାଲା ସେକି ସେକି ଆଣିବ, ତାକୁ 50 ଥର ମନା କଲା ପରେ ବି ସେ କହୁଛି। ପରିବା ବାଲା ଭେଣ୍ଡି ଭଳିଆ ମୁହଁଟା କାହିଁ କରୁଛୁ ତୁ? ଗୋଟେ ପରେ ଗୋଟେ ଡାକିବା ଯିବ, ଏଇ ବରା ଏଠିକି ଆସ ଫାଷ୍ଟ।
ସାର୍, ଭୁଲ ହେଇଗଲା ସାର୍, ଛାଡ଼ି ଦିଅନ୍ତୁ, ଗୋଡ଼ ତଳେ ପଡୁଛି ସାର୍, ବହୁତ ବଡ଼ ଭୁଲ କରିଦେଇଛି। ଆଉ ଜୀବନରେ କେବେ ବରା ଦୋକାନ ଖୋଲିବିନି ସାର୍। ଛାଡ଼ି ଦିଅନ୍ତୁ ସାର୍, ଗୋଡ଼ ତଳେ ପଡୁଛି ସାର୍। ସାର୍।
ଶୁଣ, ମୁଁ ପୋଲିସ ହେଇଥିଲେ ମୁଁ ତମର ଏକାକାର କରିଦେଇଥାନ୍ତି। ମୁଁ ଜଣେ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ମାନେ ମୁଁ ବର୍ତ୍ତମାନ ସ୍ପେଶାଲ ଡ୍ୟୁଟିରେ ଅଛି। ତମେ ମୋ ପାଖରେ ଯେଉଁ କାନ୍ଦ ବୋବାଳି ପକାଉଛ, ଏହାର କାରଣ କ'ଣ?
ସାର୍, ଆପଣ ତ ମାଜିଷ୍ଟ୍ରେଟ୍, ଆପଣ କୋର୍ଟକୁ ଯିବା କଥା କି କୋଉଠି ଗୋଟେ ଅଫିସରେ ଡ୍ୟୁଟି
ଗୋଟେ କାନମୂଳିଆ ଲଗେଇବି ତତେ, ବୁଲିକିରି 22 ରାଉଣ୍ଡ ବୁଲିକି ପୁଣି ସେମ୍ ଜାଗାରେ ଠିଆ ହେଇକି ସେମ୍ କ୍ୱେଶ୍ଚନ୍ ମୋତେ କରିବୁ। ବେ ମାଜିଷ୍ଟ୍ରେଟ୍, ମୁଁ ମୋର କୋଉଠିକି ଯିବି ସେଟା ମୋ ଚାକିରି କଥା, ତୁ ମୋତେ ବୁଝେଇବେ?
ସାର୍, ପୋଲିସ ତ ହେଇଛନ୍ତି।
50 ଥର ମନା କରାହେଇଛି ଲକଡାଉନ ସଟଡାଉନ ସମୟରେ ଦୋକାନ ଖୋଲିବ ନାହିଁ, ତମେ କାହିଁକି ଖୋଲୁଥିଲ ଭାଇ?
ସାର୍, ଦେଢ଼ ବର୍ଷ ହେଲାଣି ଲକଡାଉନ ସାର୍, ମୁଁ ବରା ଦୋକାନଟେ କରିଛି, ଖୋଲି ପାରୁନାହିଁ ସାର୍। ସାର୍, ଦେଢ଼ ବର୍ଷ ପୂର୍ବରୁ ମୋ ସ୍ତ୍ରୀ ଯେମିତି ଖାଉଥିଲା ସେମିତି ଆଜ୍ଞା ଖାଉଛି, ପିନ୍ଧୁଛି, ଛୁଆ ଯାହା ଖାଉଥିଲେ ସେଇଆ ଖାଉଛନ୍ତି ସାର୍, କୋଉଠୁ ଆଣିକି ଦେବି ସାର୍? ଛାଡ଼ି ଦିଅ ସାର୍, ଭୁଲ ହେଇଯାଇଛି, ଗୋଡ଼ ତଳେ ପଡୁଛି।
ଏଇ ତ ହାତ ଦେଖେଇ।
ସାର୍।
ତୋ ହାତରେ ପରା ଏବେ ବରା ଆଣ ଲାଗିଛି, ତୋ ହାତ ଏତିକି ପରା ଏବେ କଲ, ଏଇଠୁ ଯଦି ମୁଁ ଗାର ପକେଇବି ଇଆ ଟିକେ ବତୁରିକି ତୋର ସିଝିଗଲାଣି। ତୁ ମତେ କ'ଣ କହୁଛୁ ଯେ ଦୋକାନ ଖୋଲୁ ନାହିଁ, ଆଜି ଖୋଲିଛୁ?
ସାର୍, ବରା।
ବେ, ତୋ ସ୍ତ୍ରୀ ତତେ ଗାଳି ଦେଲା ବୋଲି ତୁ ଛକରେ ଦୋକାନ ଖୋଲିକି ଆଇନ ସାଙ୍ଗରେ ଚ୍ୟାଲେଞ୍ଜ ମାରିବୁ?
ସାର୍, ସେ କାମ ତ ପୋଲିସର।
ଏଇ ଇଏ ମିଶ୍ର ବାବୁ, ମିଶ୍ର ବାବୁ, ୟାକୁ କେତେ କହିଛ? 5000?
5000 ଫାଇନ।
5000?
ସାର୍, 5000 ମୁଁ ଦେଖିନାହିଁ ସାର୍, ସାର୍ ଦେଖିନାହିଁ ଲୋ ସାର୍, ପକାନ୍ତୁନି, ଦେଖିନାହିଁ 5000।
ପାଞ୍ଚ ଏଇ ଯୋଉ ଶୁଣୁ, ଏଇ ଯୋଉ ଖାସଟାଙ୍ଗିଆ ଗେଲଟାଙ୍ଗିଆ ଭଳିଆ ମୋ ସାଙ୍ଗେ କଥାବାର୍ତ୍ତା କରୁଛୁ, ମୁହଁକୁ ମୁହଁକୁ ସେକିବି। ତୁ 5000 ଦେଖିନାହୁ ବେ ମତେ?
2008 ମସିହାରେ ମୋ ଭଉଣୀ ବାହାଘରରେ 5000 ଟଙ୍କା ଏକାଥରେ ଦେଖିଥିଲି।
5000 ଟଙ୍କା ଭଉଣୀ ବାହାଘର ବେଳେ ଦେଖିଥିଲୁ, ସେଇଦିନ ପାଖରୁ ଦେଖିନାହୁ?
ତାପରେ ଆଉ ଦେଖିନାହିଁ।
ସେତେବେଳେ କାହିଁ କିଏ ଦେଇଥିଲା ତତେ?
ସାର୍, ସେତେବେଳେ ବାପା ଦେଇଥିଲେ, ଜମି ବିକି ଦେଇଥିଲେ ସାର୍।
କୋଉ ଏରିଆରେ ଜମି 5000?
ସାର୍, ଆମ ଏରିଆରେ ଖାଲିରେ ଦେଇ ଦଉଛନ୍ତି, ଆମେ ବାଧ୍ୟ ହେଇକି 5000 ଟଙ୍କାରେ ବିକିଥିଲୁ ସାର୍।
କୋଉ ଏରିଆ ତମ ଘର ଭାତ ଛାଡ଼।
ସାର୍, ତମ ଗୋଡ଼ ତଳେ ପଡ଼ିଥିଲା, ପକାନ୍ତୁନି ହେଲେ ଫାଇନ ପକାନ୍ତୁନି, ମରିଯିବି ସାର୍।
ଶୁଣ, ଏଇ ତୁ ଶୁଣ ଶୁଣ, ସେମିତି କାନ୍ଦେନି, ଶୁଣ, କାନ୍ଦେନି, ମତେ ଭଲ ଲାଗୁନାହିଁ ରେ, ହେଲା କି? ତମେ ଦୋକାନୀ ଗୁଡ଼ାକୁ ମୁଁ ଭଲ କରି ଜାଣି ସାରିଲିଣି, ଯୋଉ ବରା ଫରା ଯୋଉଗୁଡ଼ା ବିକୁଛ।
ଏ ସାର୍, ତମ ଗୋଡ଼ ତଳେ ପଡ଼ିଥିଲା, ଫାଇନ ପକାନ୍ତୁନି ସାର୍।
ଗୋଟେ କଥା କହୁଛି, କାନ୍ଦ ପାଟି ବନ୍ଦ, ପାଟି ଖୋଲିବୁ ମିଶ୍ର ବାବୁ 10,000। ତୋ ନାଁ କଣ କହ?
ସାର୍, ତମ ଗୋଡ଼ ତଳେ ପଡ଼ିଥିଲା ସାର୍, ଫାଇନ ପକାନ୍ତୁନି ସାର୍, ତମ ଗୋଡ଼ ତଳେ ପଡ଼ିଥିଲା ସାର୍, ତମ ଗୋଡ଼ ତଳେ ପଡ଼ିଥିଲା।
ଶୁଣ, ତୁ ଯୋଉ ଏମିତି କରୁନୁ କି, ଏହା ମତେ ଲାଗୁଛି ଯେ ଗୋଟେ ଆଇନକୁ ଅପମାନ ଗୋଟେ। ଏଇ କଥା ଯଦି କାଲି କିଏ ଗୋଟେ ଭିଡ଼ିଓ କରିଦେବ ଯେ ମାଜିଷ୍ଟ୍ରେଟଙ୍କ ଗୋଡ଼ ଧରି ବିକଳ ହେଲେ ବରା ଦୋକାନୀ, ତଥାପି ତାଙ୍କ ତଣ୍ଟି ଚିପି ଆଦାୟ କଲେ 5000 ଟଙ୍କା, ସେଭଳିଆ ମଣିଷ ମୁଁ ନୁହଁ ରେ। ଆରେ ସେଭଳିଆ ମଣିଷ ମୁଁ ନୁହଁ, ମୁଁ ଗୋଟେ ଅଲଗା ଟାଇପର ମାଜିଷ୍ଟ୍ରେଟ। ମୋ କଥା ଟିକେ ବୁଝ ବେ। ତୁ ଆଗରୁ ଯେତେବେଳେ ଲକଡାଉନ ପୂର୍ବରୁ ଦୋକାନ କରୁଥିଲୁ, କେତେ ବିକୁଥିଲୁ?
ସାର୍, ମୁଁ ଆଗରୁ ଯେତେବେଳେ ଦୋକାନ ଖୋଲୁଥିଲି, ଡେଲି 2-3 ହଜାର ଟଙ୍କା ବିକି ଦଉଥିଲି।
ଏବେ କେତେ ହଉଛି?
ସାର୍, ଏବେ ଜମା ପଇସା ହେଇନି ସାର୍, ଡେଲି 120 ଟଙ୍କା ବାହାରୁଛି।
ହେଲେ ଟାଉଟର, ତମେ ଗୁଡ଼ା ଯୋଉଗୁଡ଼ାକୁ 2 ଟଙ୍କା ଲେଖା ବିକୁଥିଲ, ତାକୁ ବର୍ତ୍ତମାନ 5 ଟଙ୍କା ଲେଖା ବିକୁଛ। ପୁଲିସ ଆଖିଟେ ଆଙ୍ଗୁଳି ଆଜି ସଟଡାଉନରେ ତୁ ଖୋଲିଛୁ।
ସାର୍, ସାହିରେ ଚାରି ପାଞ୍ଚଟା।
ତମେ ବା ଅଧିକ ହେଇକି ତୁ ଆଗରୁ ଯଦି 2000 ବିକୁଥିଲୁ, ବର୍ତ୍ତମାନ 5000 ତୁ ବିକୁଛୁ ଦିନକୁ। ତୁ ଆଜି 10,000 ଟଙ୍କା ତୋ ନାଁ
ସାର୍, ଗୋଟଳେ ପଡ଼ିଥିଲା ସାର୍, ଭାଇ ପକାନ୍ତୁନି, ଗୋଟଳେ ପଡ଼ିଛି ସାର୍। ସାର୍, ସାର୍, ଦିଅନ୍ତୁ।
ଆରେ ଶୁଣ, ଶୁଣ,
ସାର୍, ସାର୍, ଆକାଶ ଲାଗିଛି ସାର୍, ଭଗବାନ ସାକ୍ଷୀ ଅଛନ୍ତି ସାର୍, ମୁଁ ଜାଣିନି, ଖୋଲି ଦେଇଥିଲି ମୋ ସାର୍ ବା ବରା।
ଆରେ ଶୁଣ, ମୋ କହିବା କଥା, ବର୍ତ୍ତମାନ ଯୋଉ ଶନିବାର ରବିବାର ବନ୍ଦ କରାଯାଇଛି, ତମକୁ କଣ ମନା କରୁଛନ୍ତି ସରକାର? ତମେ 12ଟା ଯାଇ 1 ଯାଇ ବିକ। ତମେ ସନ୍ଧ୍ୟା ଯାଏ, ରାତି 9ଟା ଯାଏ, 12ଟା ଯାଏ, 1 ଯାଏ, 2ଟା ଯାଏ ସଟଡାଉନ କଣ ଭାଇ? 10,000।
ସାର୍, ସାର୍, ଗୋଟଳେ ପଡ଼ିଥିଲା ସାର୍, ପକାନ୍ତୁନି ଆପଣ, ଗୋଟଳେ ପଡ଼ିଛି ସାର୍, ହାତ ଧରିଥିଲା ସାର୍। ସାର୍, ସାର୍, ଯୋଉ କହୁଛନ୍ତି 12ଟା ବେଳେ ପର୍ଯ୍ୟନ୍ତ ଦୋକାନ କଲ, 12ଟା ବେଳେ କୋଉ ଶ୍ୱଶୁରଟି ଆସିବ ବରା ଖାଇବାକୁ କହୁନାହାନ୍ତି ସାର୍? ସାର୍, ବରା ତ ଖାଇବେ 4ଟାରୁ 6ଟା, ସନ୍ଧ୍ୟା 4ଟାରୁ 6ଟା, ସେଇ ବେଳକୁ ଖୋଲି ଦିଅନ୍ତୁ ସାର୍, ଗୋଡ଼ ତଳେ ପଡୁଛି। ସେତିକି ବେଳେ ଖୋଲିଥିଲି, ଧରି ପକେଇଲେ, ମୋ ବରା ଢାଳି ଦେଲେ, ମୋ ବରା ଆଣ ଢାଳି ଦେଲେ।
ହେ, ଚୁପ୍! କୋଉ ତ ବରା ଢାଳିଦେଲା? କିଏ ଢାଳିଦେଲା? ମିଶ୍ରାକୁ ତା ବରା ଢାଳିଛ?
ସେଇ ଢାଳିଦେଲେ।
ଆବେ ସିଏ ପରା ମନା କରୁଛନ୍ତି, ଢାଳି ନାହାନ୍ତି।
ସାର୍, ମତେ ଦେଖା ହେଲା ଢାଳିଲା ଭଳିଆ, ମୁଁ ଆଉଥିଲି, ମତେ ପଛ ପଟରୁ ବୁଲିକି ଦେଖିଲି।
ତ କଣ ପଛ ଆଖି ନାଗି ଯିବେ? ଏଇ ଶୁଣ, ଶୁଣ।
ସାର୍, ଭୁଲ ହେଇଯାଇଛି।
ଶୁଣ ମୋ ଭାଇ, ତୁ ଶୁଣ, ତମେ ଦୁଃଖ ସୁଖରେ ଦୋକାନ ପତ୍ର କରିକି ଚଳୁଛ, ମୁଁ ମନା କରୁନାହିଁ। ଘର ପରିବାର ସିଏ ବି କଥା ତ ଠିକ କହିଲି ଯେ କୋଉ ଖର୍ଚ୍ଚ ତ କମି ନାହିଁ। ଠିକ ଅଛି, ତୁ ଗୋଟେ କାମ କର, 1000 ଦେ।
ସାର୍, ତମ ଗୋଡ଼ ତଳେ ପଡୁଥିଲା ସାର୍, ପାଣି ପକାନ୍ତୁନି, ମରିଯିବି ମରିଯିବି ସାର୍। ସାର୍, ସାର୍, ଭାରି କଷ୍ଟରେ ଚଳୁଛି ସାର୍, ସ୍ତ୍ରୀ ମାରିଦବ ସାର୍। ସାର୍, ପାଣି ପକାନ୍ତୁନି।
ଶୁଣ।
ସାର୍।
ଏଇଠି ଆଗକୁ ଆ। ଶୁଣ, ମୋ କଥା ଟିକେ ଶୁଣ। ମୁଁ ଗୋଟେ ଚାକିରିଆ ଲୋକ, ସରକାରୀ ଚାକିରିଆ। ବର୍ତ୍ତମାନ ମୋ ସହିତ 5 ଜଣ ଷ୍ଟାଫ୍ ଆସିଛନ୍ତି। ସେମାନେ ଯଦି ଦେଖିବେ, କହିବେ ସିଏ ସାରଙ୍କ ପାଖରେ କାନ୍ଦି ପକେଇଲା, ଆଉ ଛାଡ଼ି ଦଉଛନ୍ତି।
ସାର୍, ଯୋଡ଼ିଏ ବରା ଛାଣିଦେବି, ଖାଇଦେବି କହୁନାହାନ୍ତି, ପଳେଇବେ।
ତାପରେ ର, 5 ଟଙ୍କିଆ ଭଳିଆ କଥାବାର୍ତ୍ତା କରନି। ମିଶ୍ର ମିଶ୍ର, 5 ଜଣ ଷ୍ଟାଫ୍ ଅଛନ୍ତି। ଏଇନା ମୋତେ ବରା ଦେଲା ମାନେ ସିଏ କହିବେ 5 ଲୋକ।
ସାର୍, ହଉ ହଉ, ମୋର ଆଠଟା ଛୁଆ ଅଛନ୍ତି, ରୁହନ୍ତୁ, ମୁଁ କହିଦେଉଛି। ଆବେ ପୁଷେଇ, ସକାଳୁ ଯୋଉ 5000 ବରା ଯୋଉ ପାଗ କରିଥିଲ, ସେଇ ପାଗ କରିହବେ।
ହେଇରେ, ତୁ ପରା କହୁଥିଲୁ ଏଇଖିଣା ତୋର ଖାଇବା ନାଗି 120 ନେଇ ସକାଳେ 5000 ବରା ଅର୍ଡର କରିଛୁ। ଆଠ ପିଲା ତୋ ପାଖରେ କାମ କରୁଛନ୍ତି, ଶଳା ସ୍ତ୍ରୀ ନା କହି କାନ୍ଦୁଛୁ ଭାଇଟେ। ତୁ 10,000।
ସାର୍, ତମ ଗୋଡ଼ ତଳେ ପଡୁଛି ସାର୍, ଗୋଡ଼ ତଳେ ପଡୁଛି ସାର୍, ଚାରି ଜଣ ସାର୍, ଚାରି ଜଣ ଗୋଡ଼ ତଳେ ପଡୁଛି ସାର୍, ମୋ ଭୁଲ ହେଇଗଲା ସାର୍। ସାର୍, ସକାଳୁ ଯୋଉ 5000 ବରା ଛାଣିଥିଲି ସାର୍, ବାହାଘରିଆ ଅର୍ଡର ଥିଲା ସାର୍।
ଆବେ ସେଟା କଣ ମାଗଣା ନେଲେ? ତୋ ପାଖରେ କଣ ପଇସା ଦେଇନାହାନ୍ତି?
ସାର୍, ସେଟା ବାହାଘରିଆ କାମ ଅଲଗା ନା, ଆଉ ଲୋକ ଖାଇବା ଅଲଗା।
ଶୁଣ, ଗୋଟେ କାମ ଶୁଣ।
ସାର୍, 5000 ଟଙ୍କା ପକାନ୍ତୁନି ସାର୍, ଗୋଡ଼ ତଳେ ପଡୁଛି।
ମୁଁ ଦେଖ, ମଣିଷ ନୁହେଁ ରେ, ମଣିଷ ନୁହେଁ ରେ।
ସାର୍, ମରିଯିବି।
ମୁଁ ଗଲା ପରେ କହିବୁ ଭଗବାନ ହାବୁଡ଼ରେ ପଡ଼ିଥିଲି।
ଆଜ୍ଞା ସାର୍।
500 ଦେଇଦେ।
ନା ସାର୍, ଗୋଡ଼ ତଳେ ପଡୁଛି ସାର୍, ଭୁଲ ହେଇଗଲା ସାର୍। ଆଉ ଜୀବନରେ ବରା ଖୋଲିବିନି, ମୁଁ ବରା ଦେଖିବିନି ସାର୍। ବରା କଢ଼େଇ ବିକିଦେବି ସାର୍। ସାର୍, ବରା ଢାଳିଦେବି ସାର୍।
ଶୁଣ, ସେମିତି ହବନି ରେ। ମତେ ରସିଦଟା ତ ନାଁ ଲେଖି ସାରିଲିଣି ନା।
ନା ସାର୍, ମୋ ନାଁ ଲିଭେଇ ଦିଅନ୍ତୁ ସାର୍। ମୋ ନାଁ ନାହିଁ ସାର୍, ମୋ ନାଁ ନାହିଁ, ମୋ ନାଁ ନାହିଁ ଲୋ, ମୋ ନାଁ ନାହିଁ, ଲିଭେଇ ଦିଅନ୍ତୁ ସାର୍।
ନା ରେ।
ସାର୍, ମୋ ନାଁ ନାହିଁ ସାର୍।
ତୁ ଯେମିତି ହଉଛୁ ମତେ ହସ ଲାଗୁଛି, ଜାଣିଛୁ? ତୁ ଏଇଟା ସତରେ ହଉଛୁ ନା ମିଛରେ?
ସାର୍, ସତରେ ହଉଛି ସାର୍। ସାର୍, ଦେଖୁନାହାନ୍ତି, ମୁଁ ସତରେ କାନ୍ଦୁଛି ସାର୍, ମୋ ଆଖି ନାଲି ପଡୁନି।
ଆବେ ଶୁଣ, ତୁ ଗୋଟେ କାମ କର ତାହେଲେ, ପଇସା।
ସେଟା ଜଗତ ଟାଉଟର, ସତରେ ନୁହେଁ, ମିଛରେ କାନ୍ଦୁଛି। 5000 ସାର୍ ପୁରା ତାଠୁ ନେଇକି ଯିବେ 5000।
ସାର୍, ସେ ସାମ୍ନାରେ ମୋର କରିଛି ସାର୍ ମିଠା ଦୋକାନ, ତାର ମୋର ପଡେନି।
ତୁ ଶୁଣ, ପାଖକୁ ଆ।
ଆଜ୍ଞା ଆଜ୍ଞା, କହୁନାହାନ୍ତି।
200 ଦେ, ମୁଁ ଖାଲି ରସିଦଟା ଲେଖି।
ନା ଲୋ ସାର୍, ଗୋଡ଼ ତଳେ ପଡିଥିଲା, ଦେଇପାରିବିନି ଲୋ ସାର୍, ତମ ଗୋଡ଼ ତଳେ ପଡିଥିଲା, ମୋର ଭୁଲ ହେଇଯାଇଛି ସାର୍। ଜୀବନରେ କେବେ ବରା ଦେଖିବିନି ସାର୍। ସାର୍, ଆମ୍ବ ଅଦା କିଣିଥିଲି 200 ଟଙ୍କାରେ ସାର୍, ସେତିକି ଉଠିବନି ସାର୍। 200 ଟଙ୍କା ପକାନ୍ତୁନି, 100 ଟଙ୍କା ବି ହବନି ସାର୍। ସାର୍, ଭୁଲ ହେଇଗଲା ସାର୍। ସାର୍, ଛାଡ଼ି ଦିଅନ୍ତୁ ଲୋ ସାର୍।
ଆବେ ମୋ ଗୋଡ଼ ଚାଳେ।
ସାର୍, ଏସବୁ ମୋ ସ୍ତ୍ରୀ ପାଇଁ ସାର୍।
କଣ ସ୍ତ୍ରୀ ପାଇଁ?
ମୁଁ କେବେ ଦୋକାନ ଖୋଲି ନଥାନ୍ତି ସାର୍। ଘରେ ଯେତେ ଦିନ ହେଲା ରହିଲିଣି, ସକାଳୁ ଉଠିଲା ବେଳକୁ ମତେ କହୁଛି, ଛୁଆକୁ ଖାଇବାକୁ ଦିଅ, ତା ଡ୍ରେସ୍ ହଗିଛି ତାକୁ ଧୁଅ। ତାକୁ ଧୋଇକି ଆସିଲା ବେଳକୁ ମତେ କହୁଛି, ବାସି ବାସନ ଗୁଡ଼ା ପଡ଼ିଛି, ତାକୁ ସବୁ ମାଜ। ତାକୁ ବହୁତ କଷ୍ଟରେ ମାଜି ଦଉଛି ସାର୍, ତଥାପି ମୋ ମନରେ ଦୁଃଖ ନାହିଁ। ହେଲେ ତାପରେ ସ୍ତ୍ରୀ ଯୋଉ ବାଥରୁମକୁ ଗାଧେଇବାକୁ ପଳଉଛି, ମତେ କହୁଛି ତା ଲୁଗାପଟା ବି କାଚ, କାଚ ସାର୍। ତାପରେ ଆସିଲା ବେଳକୁ କହୁଛି ରୋଷେଇ କର। ସାର୍, ରୋଷେଇ କରୁଛି। ଯଦି କେତେବେଳେ ଫୋନଟା ଖୋଲିଦଉଛି, ମୋ ମା ଭଉଣୀ କରିକି ମତେ ଶୋଧୁଛି ସାର୍। ପରଦିନ ତାଜା ଉପରକୁ ଚଢ଼ିକି ମୋ ସ୍ତ୍ରୀ ଡେଇଁ ପଇଲା ମୋ ଉପରେ, ଏତେ ଜୋରେ ପିଟୁଛି ସାର୍, କହିହବନି। ଆଉ ଆଜି ମତେ କହିଛି, ଗଲାବେଳକୁ ଗୋଟେ ମୋଟା ସୁନା ଚେନ୍ ନେଇକି ଯିବ, ନହେଲେ ଘରକୁ ଆସିବନି।
ସୁନା ଚେନ୍ କୋଉଠି ଆଣିବୁ ରେ ତୁ?
ସାର୍, କୋଉଠୁ ଆଣିବି ଭାବୁଛି, ରସି ଲଗେଇଦେବି ସାର୍, ରସି ଲଗେଇଦେବି।
ଏ ରହ ଟିକେ, ସେମିତି ହବନି।
ସେମିତି ହନି।
ବିଷ ଖାଇଦେବି ସାର୍। ବଞ୍ଚିବି ସାର୍।
ଆରେ, ଏ ଦା, ଶୁଣ, ଶୁଣ।
ଆମ ଛାତି।
ଆରେ ଶୁଣ, ନା ନା, ଏ ର, ତୁ ସେମିତି ହନି। ଆରେ ମୁଁ ତୋ ପରିସ୍ଥିତି ବୁଝିପାରୁଛି ରେ।
କେମିତି ବୁଝିଲେ ସାର୍?
କାହିଁକି କହିଲୁ? ମୋ ଘରେ ବି ତୋ ପରିସ୍ଥିତି। ଆରେ ମୁଁ ମାଜିଷ୍ଟ୍ରେଟ୍ ସିନା ପଦାରେ, ହେଲେ ବାଘ କାହାକୁ ଡରେ?
କାହାକୁ ଦେବେ ସାର୍?
ବାଘୁଣୀ।
ସତରେ ନା?
ପିଲା ଗୁଡ଼ାକୁ ସକାଳୁ ଖୁଅଉଛି ମୁଁ ରେ ମ୍ୟାଗି ନୁଡୁଲ୍ସ କରିକି, ନହେଲେ ଉପମା କରିକି। ତାପରେ ସ୍ତ୍ରୀ ଉଠୁଛି, କହୁଛି ଚା ଦିଅ।
ମ୍ୟାଗିରେ ସାର୍ ପିଆଜ ପକଉଛନ୍ତି ନା? ମୁଁ ଥରେ ପିଆଜ ପକେଇଲି, ଯୋଉ ମା ଭଉଣୀ କରି ଶୋଧିଲା, ମୁଁ ଭାରି କଷ୍ଟ ଲାଗିଲା।
କିଏ?
ମ୍ୟାଗିରେ ଆପଣ କେମିତି ବନଉଛନ୍ତି?
ନା, ତୁ ଶୁଣ, ପ୍ରଥମେ କାମ କରିବୁ, ମ୍ୟାଗିଟା ବସେଇ ଟମାଟୋ ଟିକେ ଆଣିବୁ।
ଆଜ୍ଞା।
ଟମାଟୋ ଟିକେ ତୁ କାନ୍ଦ କାନ୍ଦିନି, ମୁଁ ତତେ କହୁଛି, ତତେ କହୁଛି ନା।
କୋଉଠୁ ଆଣିବି ଟମାଟୋ? ଟମାଟୋ ଗୋଟା 5 ଟଙ୍କା, କୋଉଠୁ ଆଣିବି?
ଗୋଟା ଟମାଟୋ 5 ଟଙ୍କା?
ଆପଣ ବଡ଼ ବଡ଼ିଆ ଲୋକ, ପକେଇ ଦଉଛନ୍ତି, ଆମେ କୋଉଠୁ ଆଣିବୁ ସାର୍? ସେଇ ଜାଗାରେ ବରକୋଳି ପକେଇଦେଲେ କି ହବ କି?
ଆରେ ନା, ସେଟା କ'ଣ ଆଚାର କରିବୁ ନା କ'ଣ? ସେମିତି ନୁହେଁ। ଶୁଣୁ, ତୁ ଶୁଣୁ, ଏ ତୁ କାନ୍ଦିନି ରେ। ତୋର କେତେ ଖଣ୍ଡେ ହେଇଗଲାଣି ଆଜି?
ସାର୍, ସୁନା ଚେନ୍ ପାଇଁ 40,000 ଦରକାର ଥିଲା, 39,000 ହେଇଛି ସାର୍, ଆଉ 1000 ଟଙ୍କା ଦରକାର।
ତୁ କାନ୍ଦିନି ପୁରା କହିଲି ତତେ। ତୁ କନ୍ଦେଇବୁ ନା କ'ଣ ମତେ ଏଇଠି? ଭଲ ଲାଗିବ? ଗୋଟେ ମାଜିଷ୍ଟ୍ରେଟ ଛକ ଉପରେ କାନ୍ଦିବ, ଭଲ ଲାଗିବ? ହଉ, ତୁ ଶୁଣ, କାନ୍ଦିନି, କାନ୍ଦିନି, ତତେ କହିଲି।
ସାର୍, ମୁଁ ବହୁତ ଗରିବ ସାର୍। ସାର୍, ମୁଁ ଏତେ ଗରିବ ଯେ ଗୋଟେ ହେଲମେଟକୁ 2 ଥର ୟୁଜ୍ କରୁଛି ସାର୍।
ଆରେ ମୁଁ ଜାଣୁଛି ରେ। ହଉ, ତୁ କାନ୍ଦିନି ତ କହିଲି ତତେ। ଆଉ ତୋ ଦୁଃଖରେ ସମଭାଗୀ ହେଲି। ଆଉ ନେ ନେ, 1000 ନେ, ଯା ଯା ଯା।
ସାର୍, ସାର୍, ଆପଣ ମହାନ ଲୋକ ସାର୍।
ହଁ, ଯା।
ସାର୍, ଆପଣ ଭଗବାନ ସାର୍।
ହଁ ରେ, ଯା ରେ।
ସାର୍, ଏଇଟା ଦେଇଦିଅନ୍ତୁ ସାର୍, ମୁଣ୍ଡେଇକି ପଳେଇବି ସାର୍।
ନା ନା।
ମୁଣ୍ଡେଇ ଦେବି ସାର୍।
ଆମକୁ ଏକ ଗୋଡ଼ରେ ଯିବି ନା କ'ଣ?
ମୁଣ୍ଡେଇ ଦେବି।
ଯା ଯା, ମୁଁ ଖାଲି ଗୋଡ଼ରେ ଯିବି ନା କ'ଣ?
ସାର୍, 2 ହଳ ଯାକ ଦେଇ ଦଉନାହାନ୍ତି। ବହୁତ ଦିନ ହେଲା ଚପଲଟେ ପିନ୍ଧିନି ସାର୍, ବହୁତ କଷ୍ଟରେ ଅଛି ସାର୍, ବହୁତ କଷ୍ଟରେ।
ଶୁଣ, ୟା ପରେ ତୋର ଆହୁରି ପ୍ରୋବ୍ଲେମ ବାହାରିବ, ୟା ପରେ ମତେ ନଇବାକୁ ପଡିବ। ତୁ ଯା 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 ଏଇ।
ସାରେ, ପଟି ମାରିଦେଇ ଗଲାଟି। ସବୁ ପୁଲିସକୁ ମାରିଦେଲା, ଆପଣ ବି ମରେଇଗଲେ।
ମାନେ ଆରେ ସେଲୁନୁ ଜଗା ତୁ ବଞ୍ଚା, ସେଲୁନ ଏଣ୍ଡ ସ୍ପା। ତ ବାପ ଦିଆଜିରେ କିଏ ସ୍ପା କରୁଥିଲା ରେ? ଏଇ ଜେସିବି ଲଗେଇକି ପୁରା ସଂସ୍ଥା ଉଠାଇଦେବି, ଭୂଇଁରେ ଘାସ ପାରିବୁ ନାହିଁ। ମତେ ଚିହ୍ନି ନାହୁଁ, ମୁଁ ଟିକେ ଟିଙ୍ଗା ଟାଇପର ମାଜିଷ୍ଟ୍ରେଟ।
ସାର୍, ମତେ କାହିଁ ଡାକିଲେ କହିଲେ? ମୁଁ ତ ବହୁତ ବ୍ୟସ୍ତ, ମୋର ସେଇଟା କଷ୍ଟମର ଅପେକ୍ଷା କରୁଛନ୍ତି। ଆପଣ କ'ଣ ଚୁଟି ଫୁଟି କାଟିବେ କି?
ଆରେ 45 ମିନିଟ୍ ହେଲାଣି ମୁଁ ତତେ ଡାକୁଛି, ତୋର କଷ୍ଟମର ତ।
ସାର୍, ଆପଣ କାହିଁ କଷ୍ଟ କରିବେ? ମୁଁ ଆପଣଙ୍କ ଘରେ ଯାଇ କାଟିଦେଇ ଆସିବି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
କଣ ମୋ ଘରେ କାଟିଦେବୁ?
ସାର୍, ମୋର ଏଠି ସେଲୁନ୍ ଅଛି, ସ୍ପା ମଧ୍ୟ ଅଛି, ମେସାଜ ମଧ୍ୟ ମୁଁ କରୁଛି ଆଜ୍ଞା।
ମେସେଜ ମଧ୍ୟ ମୁଁ କରୁଛି ଆଜ୍ଞା।
ମେସେଜ ମଧ୍ୟ ମୁଁ କରୁଛି ଆଜ୍ଞା।
ମୁଁ 4ଟା ଖଣ୍ଡେ ସ୍ଥାୟୀ ରଖିଛି। ଏବେ ସିଏ ବର୍ତ୍ତମାନ ଛୁଟିରେ ଯାଇଛନ୍ତି, ଲକଡାଉନ ଯୋଉ କରିଦେଲେ, ସିଏ ବର୍ତ୍ତମାନ ଛୁଟିରେ ପଳେଇଛନ୍ତି। ବର୍ତ୍ତମାନ ମୁଁ ଆମ ସାହିରୁ ତିନି ଚାରିଟା ଲେଡିଜ୍ ରଖିଛି, ସେମାନେ ମେସେଜ ଫେସେଜ ସବୁ କରିବେ। ଆପଣ କ'ଣ ହେବେ କହୁନାହାନ୍ତି?
ଆରେ
ସାର୍, ଆପଣ କ'ଣ ଚୁଟି କାଟିବେ? ଆପଣ କହୁନାହାନ୍ତି, ଆପଣଙ୍କ ଘରେ କେତେ ଜଣ ଫ୍ୟାମିଲି ଅଛନ୍ତି, ମେମ୍ବର କେତେ ଜଣ ଅଛନ୍ତି?
ଆରେ ମୋର ସେ ତିନି ପୁଅ ଦୁଇ ଝିଅ, କଣ ଲାଗି?
ମୁଁ କାଟିଦେବି ତାଙ୍କର ମଧ୍ୟ ଯାଇକି। ଆପଣ କଷ୍ଟ କରିବାର ନାହିଁ, ମୁଁ ମୋର ଗାଡ଼ି ଧରିକି ପଳେଇବି, କାଟିଦେଇକି ପଳେଇ ଆସିବି।
ମାନେ ମୁଁ ତତେ କଣ ବେ, ତତେ ମୁଁ କିଛି ତ କହି ନାହିଁ ଏପର୍ଯ୍ୟନ୍ତ, ମୁଁ ଖାଲି ତତେ ଡାକିଲି।
ସାର୍, ବେପାର କରିବା କଥା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ଯିବି, କାଟିଦେଇକି ପଳେଇ ଆସିବି। ଆପଣ କ'ଣ କାଟିବେ, ଦାଢ଼ି ନା ଚୁଟି?
ମୁଁ ବର୍ତ୍ତମାନ ତୋର ଫାଇନ କାଟିବି ଗୋଟେ।
ମୁଁ ଭାବୁଥିଲି ଆପଣ ଜଣେ ମାଷ୍ଟରିଆ ଲୋକ ହେଇଥିବେ, ଆପଣ କ'ଣ ଫାଇନ୍ ଫାଇନ୍ କାଟିବେ?
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବେ ସଟଡାଉନ ଲକଡାଉନ ଏବେ ଚାଲିଛି, ତମେ ଦୋକାନ କାହିଁ ଖୋଲିଛ? ମୁଁ ସେଇଥିପାଇଁ ଆସିଛି। ମୋ ଫ୍ୟାମିଲି କେତେଟା ଝିଅ କେତେଟା ପୁଅ, ତୋ ବାପା ଦିହାଦିର ପଟା ପାଉତେ ମତେ ଦେଖେଇଲୁଣି ଏରେ।
ସାର୍, ଦେଢ଼ ବର୍ଷ ହେଲା ଆପଣ ଲକଡାଉନ ସଟଡାଉନ କଲେଣି, ତାପରେ ବି ଆପଣଙ୍କ ମନ ଶାନ୍ତି ହେଲାନି, ଶନିବାର ରବିବାର ସଟଡାଉନ କରୁଛନ୍ତି। ସାର୍, ଆପଣ କି କଥା କହୁଛନ୍ତି? ଆପଣ ଯୋଉ ଲକଡାଉନରେ ଆଜ୍ଞା ସବୁ ବନ୍ଦ କରିଦେଇ ପାରିବେ, କିନ୍ତୁ ଆଜ୍ଞା ବାଳ ବଢ଼ିବା ବନ୍ଦ କରିପାରିବେ? ବାଳ ନିହାତି ବଢ଼ିବ, ଆମେ କାଟିବା ପାଇଁ ଯିବୁ।
ଆବେ ଦେଶର ପ୍ରଧାନମନ୍ତ୍ରୀ ଏମିତି ଲମ୍ବା ଦାଢି ରଖୁଛନ୍ତି, ଆମେ ରଖିଦେଲେ କଣ ଭାସିଗଲା?
ଆରେ ସିଏ ପୁରୁଷ ଲୋକ ହେଇକି ସିନା ସିଏ ତାଙ୍କର ଦାଢି ରଖିଦେବେ ଆଜ୍ଞା, ଏଇ ଯୋଉ ସ୍ତ୍ରୀ ଲୋକ ଗୁରାକ।
ସ୍ତ୍ରୀ ଲୋକଙ୍କର କଣ ଦାଢି ଉଠୁଛି?
ଆରେ ସ୍ତ୍ରୀ ଲୋକଙ୍କର ଯୋଉ ଇଏ ସବୁ ଆଇବ୍ରୋ ଫାଇବ୍ରୋ ଯୋଉ ସେଭ୍ କରୁନାହାନ୍ତି, ଗୋଟେ ହିଡ଼ିମ୍ବା ରାକ୍ଷାସୁଣୀ ଭଳିଆ ଦେଖା ପଡୁଛନ୍ତି। ସେଦିନ ମୋ ପାର୍ଲରରୁ ଗୋଟେ ଆଇଥିଲା ଯେ ମୁଁ ଦେଖିକି ମୋ ହାର୍ଟ ଚୋକ୍ ହେଇଯିବା ଅବସ୍ଥାରେ।
ମୁଁ ଶୁଣୁ, କଟାକଟି କିଛି ନାହିଁ, ମୁଁ ବର୍ତ୍ତମାନ ତୋର ଫାଇନ କାଟିବି, ଦେ ତୁ 5000 ଟଙ୍କା।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ମୁଁ ଦେଇପାରିବିନି ଏତେ ଟଙ୍କା ଆଜ୍ଞା, ମୁଁ ଦେଇପାରିବିନି। ମୋର ଆଜ୍ଞା ଛୋଟ ଦୋକାନଟା, ମୁଁ କୋଉଠି ଏତେ ରୋଜଗାର କରୁଛି, ଆପଣଙ୍କୁ ପାଞ୍ଚ ହଜାର ଟଙ୍କା
ଛୋଟ ଦୋକାନ? ତୁ ପରା ଏବେ କହୁଛୁ କଣ ଥାଇ ଫାଇ ରଖିଛୁ, ମସାଜ କରୁଛୁ, ସ୍ପା ଆଣ୍ଡ ସେଲୁନ ଜଗାଙ୍କ ଉପରେ ଛାଡି ଦେଇଛୁ। ଜଗା
ସେଇଟା ଆଜ୍ଞା ବେଶୀ ଟାଇମ୍ ହୁଏନି ଆମର ସେଇ ମସାଜ ସ୍ପା।
ସେଗୁଡା ଛାଡ଼ିଦେ, ଅଲଗା କାମ ଯାହା ବି ହଉ। ତୁ ପରା କହୁଛୁ ଘରକୁ ଗଲା କିଣା ସୁଧ ଘର ଭଳିଆ କାଟୁଛୁ ଲୋକଙ୍କର। ବାପକୁ କାଟିବା ନେଇ ଯାଇଥିବୁ, ତା ପୁଅ, ତା ବଡ଼ ବାପା ପୁଅ, ତା ଦାଦା, ତା ମଉସା ଆସି କାଟି ଦେଇକି ସାର୍ ଜଣକା ଯୋଉଟା 20 ଟଙ୍କା ଲେଖା ନେଉଥିଲେ, ବର୍ତ୍ତମାନ 120 ଲେଖା ନେଉଛ ତମେ।
ଆଜ୍ଞା, ଏତେ ଟଙ୍କା
ଶୁଣୁ, 5000 ହଲିବି ନାହିଁ।
ନା ନା ଆଜ୍ଞା, ମୋର ଆଜ୍ଞା କେତେ 120 ଟଙ୍କା ଆଜ୍ଞା, ପକେଟରେ ଅଣ୍ଡାଳିଲେ 120 ଟଙ୍କା ବାହାରିବନି ଆଜ୍ଞା। ଗୋଟେ ଗୋଟେ କିଟ୍ ମୋତେ ପଡ଼ିଯାଉଛି 150 ଟଙ୍କା, ମୁଁ 120 ଟଙ୍କା ଡେଲି ରୋଜଗାର କରୁଛି।
ମୁଁ ଗୋଟେ ହାତରୁ ଦେଇକି ଆହୁରି ଆଣୁଛି କଷ୍ଟମର ପାଖକୁ।
ଯେମିତି ମୁଣ୍ଡ ଗଡ଼ଉଛି, ମତେ ଲାଗୁଛି ଯେମିତି ଗାଁ ମୁଣ୍ଡରେ ଯୋଉ ଇଟା ପକେଇକି ସେଲୁନ କାଟନ୍ତି, ସେଇଭଳିଆ ବୋଧେ ବାରିବ ତୁ। ତୁ ପରା ସେଲୁନ ଏଣ୍ଡ ସ୍ପା। କିଛି ଶୁଣାଯିବ ନାହିଁ, 5000 ତୁ ଦେ।
ନା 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 ସାର୍, ସାର୍, ମୁଁ 5000 ଟଙ୍କା ଦେଇପାରିବିନି ସାର୍। ଗୋଟେ ଡିସକାଉଣ୍ଟ ମୁଁ ଅଫର କରୁଛି, ଆପଣଙ୍କ ଘରେ ଯାଇକି କାଟି ଦେଇକି ପଳେଇ ଆସିବି, ତାପରେ ଆପଣଙ୍କୁ 5000 ଟଙ୍କା ସୁଝିଯିବ।
ସୁଝିଯିବ? ତୁ କଣ କାଟିବୁ କି 5000 ଟଙ୍କା ମୋ ଘରେ କାଟିବୁ? ତୁ ବାରିକ ନା ତୁ ଅମ୍ବାନୀ ବେ? ତୁ କଣ କି 5000 ଟଙ୍କା ତୁ କଣ କରିବୁ କି?
ସାର୍, ଆପଣ ଯଦି ଚୁଟି କାଟିବେ କି ଦାଢ଼ି କାଟିବେ କି ଫେସିଆଲ କରିବେ କି ତୁମର ଆବା ଆଇବ୍ରୋ ସେଭ୍ କରିବେ ମ୍ୟାଡ଼ାମଙ୍କର, ସବୁ ଆଜ୍ଞା ମୁଁ ସବୁ କରିଦେବି। ପେଡିକିଓର କରିଦେବି, ମେଡ଼ିକିଓର କରିଦେବି ଆଜ୍ଞା, ଘଷି ଦେବି, ମସାଜ କରିଦେବି, ଆପଣ ବେକ ଫୁଟେଇ ଦେବି, କାନ ଫୁଟେଇ ଦେବି, ନାକ ଫୁଟେଇ ଦେବି, ଦାଢ଼ି ଫୁଟେଇ ଆଜ୍ଞା, ସବୁ ଫୁଟେଇ ଦେବି ଆଜ୍ଞା, ଆପଣଙ୍କର ପଇସା ସୁଝିଯିବ।
ବେ, ଏତିକି କଣ 5000 ହେଇଯିବ?
ଆପଣଙ୍କ ମ୍ୟାଡ଼ାମଙ୍କର ଆଇବ୍ରୋ ସେଭ୍ ହେବ, ଆପଣଙ୍କର ଷ୍ଟ୍ରେଟନିଂ ହେବ, ଆପଣଙ୍କ ଦାଢ଼ି କଟା ହେବ, ଆପଣଙ୍କୁ ମସାଜ କରିବି, ସେଇ ସବୁ ଯେଉଁ କରିବି ଆଜ୍ଞା, ସେଟା ତ ବହୁତ 19, 18, 19 ହଜାର ଟଙ୍କା ଆପଣଙ୍କୁ ଲାଗିବ ଆଜ୍ଞା। 5000 ଟଙ୍କା କ'ଣ ଆଜ୍ଞା? ଆପଣ ମୁଁ ଡିସକାଉଣ୍ଟ କରିଦେଲି, ଆପଣ ଦେବେ ନାହିଁ, ଆଉ କ'ଣ ହେଲା?
ରେ ହେ, ଲୋକ କହନ୍ତି ନରାଣାଂ ନାପିତ ଧୂର୍ତ୍ତ୍ୱା। ମୁଁ ଗୋଟେ ମାଜିଷ୍ଟ୍ରେଟ୍, ତୋର ବର୍ତ୍ତମାନ କାଟିବା ଲାଗି ଆସିଛି। ତୁ ଆସିକି ମୋ ଘର ଭିତରେ ପଶିକି ମୋ ଚୁଟି ଧରିକି ମୋ ବେକ କାଟିବା କଥା କହିକି ଏବଂ 5000 କାଟିକି ତୁ ଆହୁରି କେତେ 13,000 ଖଣ୍ଡେ ନେବୁ ମୋ ପାଖରୁ ପ୍ଲାନିଂରେ ଅଛୁ। 5000 ଇମିଡିଏଟଲି ଏଇଠି ଦେ।
ସାର୍, ମୁଁ ଏମିତିରେ ବି ଆଜ୍ଞା ଫେସିଆଲ କଲେ ସବୁ ନେଉଛି ମୁଁ ଆଜ୍ଞା 24,000 ଟଙ୍କା ନେଉଛି।
ଫେସିଆଲ କରୁଛୁ ନା ତୁ ନୂଆ ମୁହଁ ଲଗାଉଛୁ?
ନା ନା ନା, ମୁଁ ଫେସିଆଲ, ମୋ ଫେସିଆଲଟା ସେମିତି ଟିକେ ଅଛି।
5000।
ସାର୍, ସାର୍, କଷ୍ଟଲି, ମୁଁ କଷ୍ଟଲି ପୁରା ଦଉଛି, ପୁରା କ୍ରିମଟା କଷ୍ଟଲି ଦଉଛି, ସେଇଥିପାଇଁ ମୁଁ 24,000 ନେବି।
ପର୍ସନାଲ କଥା, ମୁଁ କେତେବେଳେ ମୋ ମିସେସକୁ ନେଇକି ତମ ଘରକୁ ପଳେଇ ଆସିବି, ନହେଲେ ତୁ ତମ ଘରକୁ ପଳେଇ ଆସିବୁ ତୋ ଯନ୍ତ୍ରପାତି ଧରି, ସେଇଟା ଅଲଗା କଥା। କିନ୍ତୁ ଯେହେତୁ ବର୍ତ୍ତମାନ ମୁଁ କାର୍ଯ୍ୟକାରୀ ସରକାରୀ ସ୍ତରରେ ଆସିଛି, ତେଣୁ 5000 ଟଙ୍କା ତୋତେ ଯେଉଁ ମୁଁ ଲେଖିଦେଲି, ନେଇଯା, ଶୀଘ୍ର ଆଣିକି ମୋତେ ଦେ, ନହେଲେ ମିଶ୍ର ବାବୁ, ଦେ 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 ପାଞ୍ଚ ହଜାର
ନା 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 ସାର୍, ଦେଇପାରିବିନି, ଦେଇପାରିବିନି। ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଯେଉଁ ତେଲୁଗୁ ସ୍ତ୍ରୀ ଲୋକ ଆଇଥିଲେ, ଛଅ ସାତଟା ଖଣ୍ଡେ ଆଇଥିଲେ, ତାଙ୍କ ଚୁଟିରା ମୁଁ କାଟିକି ରଖିଛି ଆଜ୍ଞା, ଆପଣ ବିକିଦେବେ ପଛେ ଆଜ୍ଞା, ସେଟା 25-30 ହଜାର ଖଣ୍ଡେ ହବ।
ମୁଁ ଗୋଟେ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ମୁଁ ଆସିଛି ଲୋକଙ୍କ ପାଖରୁ ଫାଇନ୍ ନେବା ଲାଗି। ଜଣେ ମୋ ପାଖରୁ ନେଇକି ପଳେଇଲାଣି 1000 2000, ଆଉ ଜଣେ ଆସିକି କହୁଛି ପଇସା ତ ଦେବେ ନାହିଁ, କ'ଣ ଦେବ କହିଲା ବାଳ। ଏ, ଚାଲ, ପଇସା ନେଇକି ଆ, ଚାଲ।
ନା ସାର୍, ଦେଇପାରିବିନି ସାର୍।
ଚାଲ, ଏଇ ମିଶ୍ର ବାବୁ, ଯଦି ଏଇଟା ପଇସା ନ ଦେଇପାରିବ, ଏଟାକୁ ଫରୱାର୍ଡ କର। ଏଇ ପରିବା ଏଠି କ'ଣ ତୋ ନାଁ?
ହଁ, ମାଧବ ସାହୁ।
ମାଧବ ସାହୁ।
ଆଜି କଣ ସାର୍ ନାଁ ପଚାରିଲେ?
ତମ ଘ- ତମ ଏଇଠି ଆଡ୍ରେସ୍ କ'ଣ?
ଆମର ଜଗନ୍ନାଥ ବିହାର, ସାଇ ମନ୍ଦିର ଛକ ଆଉ।
ଜଗନ୍ନାଥ ଦ୍ୱାର।
ବିହାର।
ହଁ, ବିହାର।
ସାଇ ମନ୍ଦିର ଛକ।
ଭୁବନେଶ୍ୱରରେ ମୋତେ ଲାଗୁଛି ଯେତିକି ବିହାର ଅଛି, ବିହାରରେ ବୋଧେ ନଥିବ। ଜୟଦେବ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜଗନ୍ନାଥ ବିହାର, କଳିଙ୍ଗ ବିହାର, ସାକ୍ଷୀ ବିହାର, ସୌଭାଗ୍ୟ ବିହାର, ଶତାବ୍ଦୀ ବିହାର, ମାନେ ତ ତମର କ'ଣ ଜଗନ୍ନାଥ ବିହାର?
ବିହାର।
ପ୍ଲଟ୍ ନମ୍ବର, ଦୋକାନ ନମ୍ବର କ'ଣ, ସପ୍ ନମ୍ବର ତମର ଇଏ ଯାଇଛି ବିଏମସି ଅଣ୍ଡରକୁ?
ହଁ।
ତମେ ତ ଉଠା ଦୋକାନ ରୋଡ ସାଇଡରେ ପକେଇକି ବସିଛ। ଆଚ୍ଛା, ଗଲା, ପ୍ଲଟ୍ ନମ୍ବର ନାହିଁ, ଉଠା ଦୋକାନ। ଗୋଟେ କାମ କର।
ଇଏ କଣ ଲୋନ ଫୋନ ଆଉଛି ନା କଣ?
ଦିଅ, 5000 ଫାଇନ୍ ଦିଅ।
ସିଏ ସେ ଯୋଉ ମା ତ ନେଇକି ଯାଇଥିଲେ ପରିବା ସକାଳେ। ମୋ ସ୍ତ୍ରୀ କହିଲା ଆଉ ମାଜିଷ୍ଟ୍ରେଟ୍ ସାର୍ ଆସିବେ କି କ'ଣ, ତମେ ଦେଇଦେବ ତାଙ୍କୁ ପରିବା, କଲରା ପୋଟଳ ରଖିଛି।
ମୁଁ ସକାଳେ ଯେଉଁ 9ଟା ବେଳେ ଆସିଥିଲି, ମୁଁ ଜଣେ ବ୍ୟକ୍ତିଗତ ମଣିଷ ଭାବରେ ଆସିଥିଲି। ତମ ସାହି ପଡ଼ିଶା ଲୋକ ହିସାବରେ ମୁଁ ଏଇ କଲୋନୀରେ ଆସିକି ରହୁଛି ବୋଲି ତମ ପାଖକୁ ପଳେଇ ଆସିଥିଲି। ତମେ ବର୍ତ୍ତମାନ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି, ତମେ ମୋ ଘର ମଣି ମା, ମୋ ମା, ମୋ ସ୍ତ୍ରୀ କ'ଣ ତମକୁ ଜନ୍ମ କରିଥିଲା, ତମେ ମା ବୋଲି ଡାକୁଛ ତାକୁ? ନା ତମେ ସିଏ ତମ ଜେଜେମା, ତମେ ନାତୁଣୀ ନାତି ଯେ ତମେ ତାକୁ ମା ବୋଲି ଡାକୁଛ?
ନାଇଁ ମ, ଆପଣ ଏତେ
ପଇସା ଦେଲା ବେଳକୁ ବହୁତ ଭାବ ପ୍ରୀତି ସମ୍ପର୍କ ତମର ସବୁ। ଶୁଣ, ମୁଁ ଟିକେ ଅଲଗା ଟାଇପର ମାଜିଷ୍ଟ୍ରେଟ୍, ମୁଁ ବହୁତ ଟିଙ୍ଗା ହେଲା। ବର୍ତ୍ତମାନ ମୁଁ କହୁଛି 5000 ଦିଅ।
ସାରେ, ମୋ ଦୋକାନରେ ଟୋଟାଲି ପରିବା ଯେତିକି ଅଛି 700 ଟଙ୍କା ହେବ, ତାକୁ ନେଇଯାଆନ୍ତୁ। ଆଉ ମୋତେ ଯଦି ନେବେ ଟଙ୍କା 300 ଖଣ୍ଡ ବାହାରିବ, ଟୋଟାଲି 1000 ଟଙ୍କା। ଆଉ ସାର୍, ଦୋକାନରେ ଆରଥର ଫନି ବେଳେ ମିଳିଥିଲା ସେ କେରପାଳିଟା। ସେଇଟା।
ଆରେ ତମ ଯୋଉ ଦୋକାନ କରୁଛ, ତମ ପରା ମୁଁ ଦେଖୁଛି ଲୋକ ବର୍ତ୍ତମାନ ବିଭିନ୍ନ ଲୋକ ସେକ୍ଟରର ଲୋକ ବର୍ତ୍ତମାନ ଆସିକି ଏଇ ସେକ୍ଟରରେ ଆସିକି ସବୁ ପରିବା ପତ୍ର ବିକୁଛନ୍ତି। ସେ ସଂସ୍ଥା ଯେତେବେଳେ ପଳେଇ ଯାଇଛି।
ଆପଣଙ୍କୁ ନା, ଆପଣଙ୍କୁ ଏବେ ମୁଁ ଗୋଟେ କଥା କହିବି, ଆପଣ ସ୍ତ୍ରୀ ଭିତରେ ଝଗଡ଼ା ହେବ ବୋଲି ମୁଁ କହୁନି।
କାହିଁ, କଣ ହେଇଛି?
ଇଏ କଲୋନୀରେ ହଜାରେ ସ୍ତ୍ରୀ ଲୋକ ଆଉଛନ୍ତି, ମୋତେ ପଚାରିବ, ମାଧବ ବାବୁ ଇଏ ପରିବା କେତେ, ସିଏ ପରିବା କେତେ, ସିଏ ପରିବା କେତେ, 50ଟା ପରିବା ପଚାରି ସାରିଲା ପରେ ମୁଁ କହିବି ଆପଣ କ'ଣଟା ନେବେ? ଲାଷ୍ଟକୁ ମୋତେ କ'ଣ କହୁଛନ୍ତି ଜାଣିଛନ୍ତି? କହୁଛନ୍ତି ନାଇଁ ଆଉ ତମ ବାବୁ କେତେ ନେଇଥିଲେ ପରିବା, ମୁଁ ସେଇ କଥା ରେଟ୍ ଠିକ୍ ବୁଝୁଛି।
ଆରେ ମୋତେ ଖାଲି ଗୋଟେ କଥା କହ, ତମେ ଯୋଉ ପରିବା ଦୋକାନ ସବୁ କରୁଛ, ତମେ ତ ଅଧା ସ୍ତ୍ରୀ ଲୋକଙ୍କୁ ଚିହ୍ନି ନାଅ, ବାକି ଟାକି ଚାଲିଛି ତମର। ତମେ କେମିତି ଜାଣୁଛ କୋଉ ସ୍ତ୍ରୀ ଲୋକ କାହା ନାଁ କ'ଣ? ଆମର ଯେମିତି ଦୋକାନୀ ମାନଙ୍କର ଲେଖା ହେଇଥିବ ଅମୁକ ବାବୁ, ସେ ଅମୁକ ବାବୁ, ଏମିତି ଲେଖା ହେଇଥିବ, ତମେ କେମିତି ଜାଣୁଛ?
ଆମ ଠାର ଅଛି।
କେମିତି?
ଦେଖୁନାହାନ୍ତି, ଲିଷ୍ଟ ଅଛି। ଫାଷ୍ଟ ହେଉଛି ଅଣ୍ଡିରି ଚଣ୍ଡୀ 35।
ତାମାନେ?
ତାମାନେ ହେଉଛି ସିଏ ଜଣେ ଆସିବ ପରିବା ନେବାକୁ,
ସେ ଯୋଉ ଆଉ 5 ଜଣ ଯୋଉ କଷ୍ଟମର ଥିବେ, ସେ ତାଙ୍କ ସାଙ୍ଗରେ ମାମୁଲି ଦିଗରେ କଥାବାର୍ତ୍ତା। ତା ନାଁ ଦେଇଛି ଅନ୍ଧିରି ଚଣ୍ଡୀ।
ଆଚ୍ଛା, 35 ଟଙ୍କା ବାକି ଅଛି।
ହଁ। ତାପରେ ଆଉ ଗୋଟେ ନାଁ ହେଉଛି ନାକ କୁଣ୍ଡେଇ।
ନାକ କୁଣ୍ଡେଇ ମାନେ?
ମାନେ ସିଏ ସ୍ତ୍ରୀ ଲୋକ ଯେତେବେଳେ ଆସିବ।
ହଁ। ଆରେ ଛି, ହୁଁ, ଏଟା କରୋନା ସମୟରେ ଏଗୁଡ଼ା ଦୋକାନ ପୁରେଇବୁନି। ହଁ।
ମାନେ ବିଶ୍ୱାସ କରିବେନି ସାର୍, ଗୋଟେ ଭଣ୍ଡା ଥରେ ନେଲା, ମୁଁ ଓଜନ କଲି, ତାହେଲେ ବକଳା ଲାଗିଛି।
ଛି, ହୁଁ, ଆଡ଼ା, ହୁଁ।
ଆଉ ଗୋଟେ ଅଛି ମୋଟି ହସ୍କୁରି 17।
ତାମାନେ?
ତାମାନେ ହେଉଛି ସିଏ ମୋଟି ସ୍ତ୍ରୀ ଲୋକ ଟିକେ ଅଛନ୍ତି, ସିଏ ବସିକି ବଛାବୁଛି କରିପାରନ୍ତିନି। ମୁଁ ମୋର ବାଛିକି ତାଙ୍କୁ ଦେଇଦିଏ, ଭାରି ହସଖୁସିଆ ଲୋକ।
ଆଚ୍ଛା, ଆଉ ଗୋଟେ କ'ଣ ମୋଟି କାନ୍ଦୁରି କ'ଣ ଲେଖିଛୁ?
ହଁ, ମୋଟି କାନ୍ଦୁରି 22।
ମାନେ?
ସେ ଆସିବ ପରିବା ପାଇଁ, ସିଏ କାନ୍ଦିବ ଖାଲି।
ମାନେ?
ମାନେ ବିକଳ ହବ, ତୁ ଏଇଟା ଏତିକି ଟଙ୍କା କାଟିଦେ, ସେଇଟା ସେତିକି ଟଙ୍କା କାଟିଦେ।
ଓ ଆରେ, ଏଇଟା କ'ଣ?
ଆଉ ଗୋଟେ ହେଉଛି ଦାନ୍ତି 42।
ମାନେ?
ମାନେ ତା ଯୋଉ ଦାନ୍ତ ଅଛି, ଆପଣ ଭାବିବେ ଏଇଟା କାଠ ଫାଟ ଚିରି ପକେଇବ।
ମାନେ କରତ ନା କ'ଣ?
ହଁ, ସେଇଭଳିଆ ଆଉ, ଆପଣ ଠିକ କହୁଛନ୍ତି।
ଆଚ୍ଛା, ତାପରେ କ'ଣ ଲେଖିଛୁ ଏଇଟା? ଜିନ୍ସ ବାଲି।
ହଁ।
ହଁ।
ମୁଁ ଲେଖିଛି, ଆପଣ ପଢି ଦଉଛନ୍ତି।
ଆରେ ଅକ୍ଷରଟା ଦେଖାଉ, 203 ନମ୍ବର ଘରେ ରହୁଛି ନା କ'ଣ?
ସି ସାର୍, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ।
କ'ଣ?
ସେ ଜିନ୍ସ ବାଲି ଆସେ, ସେ ଗୋଟେ କୁକୁର ନେଇକି ଆସେ। ସେ ବିଶ୍ୱାସ କରିବେନି ସାର୍, ଏମିତି କୁକୁର ଆଣିଥିବ ବୁଲିବାକୁ, ଏତେ ଗେଲ ତାକୁ କରିବ। ମୁଁ ବେଳେବେଳେ ଭାବୁଛି, ମୁଁ ଏ ଯୋଉ ବେପାର ନ କରିକି ମୁଁ ଥରେ କୁକୁର କାହିଁ ନହେଲି।
ହଠାତ୍ ତୁ ତ ଦେଇ କିଛି ହବନି ଏଠି। ତାପରେ?
ତାପରଟା ହଉଛି କୁକୁର ହଗେଇ।
କୁକୁର ହଗେଇ ମାନେ?
ସିଏ ସନ୍ଧ୍ୟାବେଳେ ସକାଳେ ଆସିବ, ସେ ତାର ବୁଲେଇବ, କୁକୁରକୁ ହଗାମୁତା କରେଇବ। ସେ ବେଳେବେଳେ କୁକୁରକୁ ଏମିତି ହଗେଇବ, ଆପଣ ବିଶ୍ୱାସ କରିବେନି। ଆପଣ ଏତେ ମାନେ ଏତେ ସ୍ନେହରେ କୋଉ ପୁଅକୁ ଆପଣ ଖାଇବାକୁ ଡାକିବେ ନାହିଁ।
ଆଚ୍ଛା ଛାଡ଼ ବେ, ମତେ ବର୍ତ୍ତମାନ ଗୋଟେ ତୋ ସାଙ୍ଗେ ମୁଁ ସୁଖ ଦୁଃଖ ହେବି ନା କ'ଣ? ତୋତେ ଗୋଟେ ପଚାରୁଥିଲି କଥା ଦେ ପାଞ୍ଚ, ଏଇଠି ମେନ୍ କଥାଟା ଭୁଲି, 5000 ତ ନେବି ମୁଁ ତୋ ପାଖରୁ। ମତେ ଖାଲି ଗୋଟେ କଥା କହିଲୁ, ମୋ ସ୍ତ୍ରୀ ବି ତୋ ପାଖରୁ ପରିବା ନିଏ ଏଠି?
ହଁ।
ତା ନାଁଟି କ'ଣ ଲେଖିଛୁ?
ସେ କଥା ସାର୍ ମୁଁ ଆପଣଙ୍କୁ କହିବି।
ଆରେ କହୁନୁ, ମୁଁ ଜାଣେ ମୋ ସ୍ତ୍ରୀଟା ମାର୍କେଟରେ ତାର କ'ଣ ପରିଚୟ ଟିକେ କହିବୁନି?
ମୁଁ ମାଡ଼ା ମାଙ୍କ ନାଁ ଦେଇଛି ହାତ ଉଠେଇ।
କ'ଣ?
ହାତ ଉଠେଇ।
ମାନେ କଣ ହାତ ଉଠେଇ ପିଟି ଦିଏ ନା କ'ଣ?
ନା।
ଆଉ?
ତାଙ୍କର ଅଭ୍ୟାସ ଅଛି, ସେ କିଲୋ ପୋଟଳ ନେଲା ବେଳେ ଆଉ 7 8ଟା ଅଣ୍ଟିରେ ପୁରେଇକି ନେବେ।